ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିକିପଡ଼ା ଶାସନ ପଞ୍ଚାୟତସ୍ଥିତ ବାଲୁକେଶ୍ୱର ମନ୍ଦିର କଦମ୍ବ ଛକଠାରେ ମା ସିଂହାସନୀଙ୍କ ମୁଖ୍ୟ ତୋରଣ ସ୍ତମ୍ଭ ଲାଗି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତି ପ୍ରସ୍ତର ସ୍ଥାପନ ଲାଗି ଭୂମି ପୂଜନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ଶମ୍ଭୁନାଥ ନନ୍ଦୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାର୍ତ୍ୟା, ଜିପିଓ ଗୋପବନ୍ଧୁ ବେହେରା, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ନାଥ ପ୍ରଧାନ ଯୋଗଦାନ କରିଥିଲେ। ଭୂମି ପୂଜନ ଲାଗି ମା ସିଂହାସନୀଙ୍କ ପୀଠଠାରୁ ମୁଖ୍ୟ ପୂଜକ ଭଗବାନ ଜାନି, ସନ୍ତୋଷ ପଣ୍ଡା, କୁଳପୁରୋହିତ ଆଶିଷ ନନ୍ଦ ଏବଂ ମା ସିଂହାସନୀ ପରିଚାଳନା କମିଟିର ଗୁମାସ୍ତା ରଘୁନାଥ ସାହୁ, ଉପସଭାପତି ବିପିନ ବିହାରୀ ପ୍ରଧାନ, ସମ୍ପାଦକ ଚନ୍ଦ୍ରଶେଖର ଗୌଡ଼, ରଘୁନାଥ ପ୍ରଧାନ, ସୂର୍ଯ୍ୟନାରାୟଣ ପାଢ଼ୀ, ସୁରେନ୍ଦ୍ରନାଥ ଶବର, ଖଗେଶ୍ୱର ପ୍ରଧାନ ସମେତ ଅନ୍ୟ ସଦସ୍ୟମାନେ ଆଜ୍ଞାମାଳ ଆଣି ବହୁ ଆଡ଼ମ୍ବର ସହିତ ଆସିଥିବା ଅତିଥିମାନଙ୍କ ସହିତ ଗ୍ରାମ ପରିକ୍ରମା କରିବା ପରେ ହୋମ ଯଜ୍ଞ କରି ପୂଜାର୍ଚ୍ଚନା କରାଯାଇଥିଲା। ହୋମ କାର୍ଯ୍ୟରେ କର୍ତ୍ତା ଭାବେ ବ୍ଲକ ବିଜେଡି ସମ୍ପାଦକ ଅଶୋକ ବିଷୋୟୀ ଓ ତାଙ୍କ ଧର୍ମପତ୍ନୀ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ତରାଇ ବସିଥିବା ବେଳେ ପଣ୍ଡିତ ଟୋକା ରଥ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ମା ସିଂହାସନୀ ସଦସ୍ୟ ସୂର୍ଯ୍ୟ ନାରାୟଣ ପାଢ଼ୀ ପରିଚାଳନା ଦାୟିତ୍ୱ ନେଇଥିଲେ। ସୂଚନା ମୁତାବକ, ମା ସିଂହାସନୀଙ୍କ ପୀଠରେ ବହୁ ବର୍ଷ ପୂର୍ବେ ପୂର୍ବତନ ବିଧାୟକ ଶ୍ରୀ ନିରଞ୍ଜନ ପ୍ରଧାନଙ୍କ ଦ୍ୱାରା ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିଲା। କିନ୍ତୁ ଅଞ୍ଚଳବାସୀଙ୍କ ବହୁଦିନର ଆଶା ଆଜି ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ପୁନର୍ବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇ ତୋରଣ ତ୍ୱରାନ୍ୱିତ କରିବା ପାଇଁ ଭୂମି ପୂଜନ ହୋଇଛି, ଯାହାକି ବହୁଦିନର ଆଶା ଆଜି ପୂର୍ଣ୍ଣ ହୋଇଥିବା ଯୋଗୁଁ ଚିରିକିପଡ଼ା ଶାସନ ସମେତ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ଶ୍ରୀ ସାହୁଙ୍କୁ ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ, ସମିତି ପ୍ରତିନିଧି ମନୋଜ କୁମାର ସାହୁ, ପୃଥିବୀ ନାୟକ, ବୃନ୍ଦାବନ ପ୍ରଧାନ, ଜିତେନ୍ଦ୍ର ନାୟକ, ନାରାୟଣ ସାହୁ, ମୁନ୍ନା ପ୍ରଧାନ, ଜୟରାମ ପ୍ରଧାନ, ସନ୍ତୋଷ ବିଷୋୟୀ, ମଦନ ଦୋରା, ରବୀନ୍ଦ୍ର ଭୂୟାଁ, ବାସୁଦେବ ନାୟକ, କାର୍ତ୍ତିକ ସେଠୀ, ସୁରେନ୍ଦ୍ର ପ୍ରଧାନ, ଘନଶ୍ୟାମ ଦାସ, ସତ୍ୟବାତୀ ସାହୁ, ହରିହର ସାହୁ ସମେତ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Chetana media.